ଲୋକମାନେ ଯେମିତି କମେଣ୍ଟ ମାରୁଛନ୍ତି ଆଉ ଭାଷା ଲଗେଇକି ୱାର୍ଡ଼ କହୁଛନ୍ତି, ଯଦି ସାଙ୍ଗମାନେ କେହି ଯଦି ସପୋର୍ଟ ନ କରିବେ, ଭିଡ଼ିଓ କରି କିଛି ଲାଭ ନାହିଁ।
ଭାଇ ତାଙ୍କ ସବସ୍କ୍ରାଇବର ଥିଲୁ, ଆଜି ଭାଇଙ୍କ ସହିତ ଆମର ଟିକେ ଦେଖା ହେଇଗଲା। ଆସୁଥିଲୁ ଏମିତି କଲେଜରୁ, ଭାଇଙ୍କୁ ପାଇ।
ନନ୍ଦିନୀ କ'ଣ କହୁନ? କ'ଣ ଲୋ? ଆଁ, କ'ଣ ଲୋ? ବଡ଼ ଜୋରେ କହୁନ। କ'ଣ ଲୋ? କ'ଣ କହୁନ? ଆଚ୍ଛା।
अच्छा लगा भैया, बहुत अच्छे हो आप।
जय राम, जय जगन्नाथ, जय छत्तीसगढ़।
ଜୟ ଓଡ଼ିଶା।
जय ଓଡ଼ିଶା।
Light, camera,
rolling,
action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new blog. Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଆଜିର ଗୋଟେ ବୋବାଲିଆ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଆସନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପହଞ୍ଚିଯିବ ନା। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ଯେଉଁ ଭଲ ପାଇବା ଦେଉଛନ୍ତି ଆଉ କମେଣ୍ଟ କରୁଛନ୍ତି, ମୋ ଦିଲ୍ ସେ ଆପଣମାନଙ୍କୁ ଧନ୍ୟବାଦ। ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ନୂଆ କରିକି ଆସନ୍ତି, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦୀପୁ ଅଟୋବାଲାର ଦୀପୁ ନିଜେ। ଠିକ୍ ଅଛି ସାଙ୍ଗମାନେ, ଆଉ ଆପଣମାନେ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ, ଆଶୀର୍ବାଦ କରନ୍ତୁ, ଭାଇଟା କେମିତି ଆଗକୁ ଆଗକୁ ଯିବ। ଆପଣମାନଙ୍କ ଭଲ ପାଇବା ବିନା ମୁଁ କିଛି ବି କରିନି, କରିପାରିବିନି। ଆଉ କୁଆଡ଼େ କୁଆଡ଼େ କହିଦିଅ ଟିକେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆମେ ଯାଉଛୁ ଗାଡ଼ି ଠିକି ଆଉ ଝିଅ ଆଇଲା, କହିଲା ମୁଁ ଭିଡ଼ିଓ।
ତମ ନାଁ କ'ଣ ମା? କ'ଣ କ'ଣ? ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଇଏ କହିବ, ନନ୍ଦିନୀ କହିବ ଜୟ ଜଗନ୍ନାଥ।
ନନ୍ଦିନୀ କହିଦିଅ।
ଜୋରେ କହ, ହାତ ଯୋଡ଼ିକି କହ ଜୋରେ, ଜୟ ଜଗନ୍ନାଥ।
ନନ୍ଦିନୀ, good morning. Good morning. ଆଡ଼େ ଅନେଇ କହୁନୁ, କହୁନୁ ଗୁଡ୍ ମର୍ଣ୍ଣିଂ।
Good morning.
ବୋଉ, ଗୁଡ୍ ମର୍ଣ୍ଣିଂ।
Good morning.
ମୋ ବୋଉର ଜ୍ୱର ହେଉଛି ତ ବୋଉ ଟିକେ ମନ ଦୁଃଖ କରି ଖରାରେ ବଇଛି ଆଉ ଗାଡ଼ିରେ ପାଣି ଟିକେ ପଡ଼ିବାକୁ ଗଲା। ଆଉ ମୁଁ ଏବେ ଯାଉଛି ଗାଡ଼ି ନେଇକି। ଆଜି କ'ଣ ସେଟା ଦଶମୀ ଆଜି, ଆଉ ଗୋଟେ କ'ଣ ସେଟା କ'ଣ ପ୍ରବାସୀ ଭାରତୀୟ, ମାନେ ଆଜି ପୁରା ଭୁବନେଶ୍ୱର କେମିତି କ'ଣ ଅଛି ଦେଖିବା। ମୋଦି ସାର୍ ଆସିକି ଆମର ଭୁବନେଶ୍ୱରରେ ରାଜ କଲୋଣୀ, ଆମେ ଯିବା। ନନ୍ଦିନୀ କ'ଣ କହୁନ? କ'ଣ ଲୋ? ଆଁ, କ'ଣ ଲୋ? ବଡ଼ ଜୋରେ କହୁନ। କ'ଣ ଲୋ? କ'ଣ କହୁନ ବେବି? କ'ଣ କହୁନ? ନନ୍ଦିନୀ, ତାଙ୍କ ନାଁ ହେଉଛି ନନ୍ଦିନୀ। ସାଙ୍ଗମାନେ, ପ୍ଲିଜ୍ ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ଗୋଟେ ଜିନିଷ, ଆପଣମାନେ ଟିକେ କମେଣ୍ଟ କରନ୍ତୁ, ମୋ ଫ୍ୟାମିଲି ବ୍ଲଗ୍ କଲେ ଆପଣଙ୍କୁ ଭଲ ଲାଗୁଛି ନା ପବ୍ଲିକ୍ ବ୍ଲଗ୍ କଲେ ଭଲ ଲାଗୁଛି? ଏ ଦୁଇଟା ଅପସନ୍ ଭିତରୁ ଆପଣ କେଉଁଟା କହିବେ? ଫ୍ୟାମିଲି ବ୍ଲଗ୍ ଭଲ ଲାଗିବ ନା ପବ୍ଲିକ୍ ବ୍ଲଗ୍ ଭଲ ଲାଗିବ? ଏଇ ଗୋଟେ କାଳିଆ ରାଜା ଗଲେ, କାଳିଆ ରାଜା। ବୋଉଲୋ, ଜୟ ଜଗନ୍ନାଥ ପିଲାରେ, ଜୟ ଜଗନ୍ନାଥ କହିଦିଅ, କହିଦିଅ। ଆଡ଼େ ଆସ, ଆସ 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 ଆଡ଼େ। ଏ ଟେଙ୍ଗା, ତୁ ଟିକେ ଟେଙ୍ଗା ଟେଙ୍ଗା ଗୀତ ନାଚିଲୁ। ଆଁ, ଏ ଇଏ ବଜରଙ୍ଗୀ ଆଇଲୁ ରମନା, ତୁ ଆମର ଟେଙ୍ଗା ଟେଙ୍ଗା ଟିକେ ନାଚିଦେଲୁ। ନାଚୁନୁ ଟିକେ ଦେ। ଏ ଏ ଏ ଲୁଟୁ, ତୁ ଟିକେ ଟେଙ୍ଗା ଟେଙ୍ଗା ନାଚିଲୁ। ଦି ଜଣଙ୍କ ଭିତରୁ କିଏ ନାଚିବ? କିଏ ନାଚିଲ? ଆମ ବେଙ୍ଗ ନାଚିଲୁ। ତୁ ନାଚିଲୁ? ତୁ ନାଚୁନୁ? ସିଏ କ'ଣ? ଆଁ, ତୁ ଆମର ଆଡ଼ିକି ଆସିକି ନାଚେ, ନାଚେ। ତୁ ନାଚିଲୁ? ନାଚୁନୁ? ହଁ, ଖାଇ ଆସିବ, ଖାଇ ଆସିବ। ହଁ, ଆଉ କ'ଣ 10 ଜଣଙ୍କୁ ଡାକିକି ନାଚିବୁ ନା କ'ଣ? ହଁ, କୋଉଠି ନାଚିବୁ? ହଁ, ସେଇଠି ନାଚୁନୁ। ହଁ, ସେଇଠି ନାଚେ, ନାଚେ, ନାଚେ। ହଉ, ଦି ଜଣ ନାଚୁନୁ, ନାଚ। କ'ଣ? ହଁ, ଏ ଲୁଡୁ, ଆଡ଼େ ଲୁଡୁ। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ଭିଡ଼ିଓରେ ସେମିତି ଯୋଡ଼ି ହେଇକି ରୁହନ୍ତୁ। ପିଲାମାନେ କେତେ ମଜାମସ୍ତି କରୁଛନ୍ତି ଦେଖିଥିବେ। ଗାଁରେ ରହିଲେ ତ ଗାଁ ଛୁଆମାନେ ସବୁ କେମିତି କରୁଛନ୍ତି। ଠିକ୍ ଅଛି, ଏବେ ଗାଡ଼ି ନେଇକି ଯିବା। ଭାଇମାନେ, ଘରୁ ବାହାରି ଆସିଲି, ଗୋଟେ ଟିଫିନ୍ ସେଣ୍ଟରରେ ଜଳଖିଆ ଟିକେ କରିଦେଲି। ଘରେ ଆଜି ଯେଉଁ କ'ଣ ବ୍ରତ, ସୁଦଶା ବ୍ରତ ନା କ'ଣ ବ୍ରତ ଆଜି ଅଛି, ଆଉ କ'ଣ ଆଜି ଏକାଦଶୀ ହେରିକା ନା କ'ଣ ଅଛି ତ କହିପାରିବିନି, ଘରେ କହିଲେ ମୋର ମନେ ପଡ଼ୁନି। ଆଉ ଆସି ଖାଇ ପିଇକି ଏବେ ଯାଉଛି ଷ୍ଟାଣ୍ଡକୁ। ଷ୍ଟାଣ୍ଡ ଆଜି ଯେଉଁ ପ୍ରବାସୀ ଭାରତୀୟ ଦିବସ, ଆଉ କେମିତି କ'ଣ ଭୁବନେଶ୍ୱରର ପାଣିପାଗଟା ଦେଖିବା। ରୋଡ଼ ପୁରା ତ କ'ଣ ପୁରା ଖାଲି।
ବନ୍ଦ, ସେଥିପାଇଁ ବୋଧେ ଖାଲି ଅଛି। ଆଉ ଦେଖିବା, ଯିବା, କ'ଣ ହେଉଛି। ଜଗନ୍ନାଥଙ୍କ ରଥକୁ ଆଜି କୁଆଡ଼େ ଗଡ଼ଉଛନ୍ତି ଦେଖିବା। ଆଉ ଆପଣମାନେ ଭିଡ଼ିଓରେ ସେମିତି ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ଆଉ ଆଗରେ 2 ଜଣ ହାତ ମାରୁଛନ୍ତି, ଦେଖିବା କୁଆଡ଼େ ଯାଉଛନ୍ତି। ଆଉ କୁଆଡ଼େ ଯିବ ଭାଇମାନେ? ମୁଁ ଯେଉଁ ଭାଇକି ଫାଷ୍ଟ ବସେଇଲି, ସେ କିନ୍ତୁ ମୋର ସବସ୍କ୍ରାଇବର, ମୁଁ ଆଉ ଜାଣିନି। ତାଙ୍କୁ ବସେଇଲି ଗାଡ଼ିରେ, ମୋର ସବସ୍କ୍ରାଇବର ସେ ଭାଇମାନେ। ଏଇଠି 2 ଜଣ ସବସ୍କ୍ରାଇବର, ଭାଇ ସବସ୍କ୍ରାଇବର।
ଭାଇ, ତାଙ୍କ ସବସ୍କ୍ରାଇବର ଥିଲୁ, ଆଜି ଭାଇଙ୍କ ସହିତ ଆମର ଟିକେ ଦେଖା ହେଇଗଲା। ଆସିଥିଲୁ ଏମିତି କଲେଜରୁ, ଭାଇଙ୍କୁ ପାଇଯାଇଛୁ। ଭାଇଙ୍କ ସବସ୍କ୍ରାଇବର ଆମେ। ଭାଇ, ଆପଣମାନେ ବି ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଭାଇ। ଆଉ ଭାଇଙ୍କ
କେମିତି ଲାଗୁଛି ଭାଇ?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି? ଆଚ୍ଛା ଭାଇ, ମୋ ସବସ୍କ୍ରାଇବର ଆଜି ଆଉ ବସି ପଡ଼ିଲେ ମୋ ଗାଡ଼ିରେ। ଆଉ ଠିକ୍ ଅଛି ସାଙ୍ଗମାନେ, ଯିବା ଆଗକୁ, କୁଆଡ଼େ କ'ଣ ଜଗନ୍ନାଥଙ୍କ ରଥକୁ ଗଡ଼ୁଛନ୍ତି ଦେଖିବା। ଆଉ
1 hour later.
ଭାଇମାନେ, ମୁଁ ଆସି କଳ୍ପନାରେ ପହଞ୍ଚି ପହଞ୍ଚି, ଭାଇମାନେ ଆସିଛନ୍ତି ଛତିଶଗଡ଼ରୁ, ଆଉ ଛତିଶଗଡ଼ରୁ ଆସିଛନ୍ତି, ଆସି ପହଞ୍ଚିଗଲେ କଳ୍ପନାରେ ପହଞ୍ଚି ମୋ ପାଖରେ ଭଡ଼ାଟା ବାଜିଲା। ଆଉ ଖଣ୍ଡଗିରି ଉଦୟଗିରିରେ ଆଣିକି ତାଙ୍କୁ ଛାଡ଼ୁଛି। भैया, एक बार बोलिए जय जगन्नाथ।
जय जगन्नाथ।
कहाँ से आया भैया?
छत्तीसगढ़।
छत्तीसगढ़। क्या क्या घूमने के लिए आ रहे हैं?
अभी
हम लोग
उड़ीसा में क्या क्या घूम लिया?
अभी जगन्नाथ घूम लिए, पुरी और कोणार्क घूम लिए, चंद्रभागा घूम लिए, सब घूम घाम के इधर आने का हम लोग का वाह।
ଆଉ ଆସି ପହଞ୍ଚିଛନ୍ତି, ଖଣ୍ଡଗିରିରେ ପହଞ୍ଚି ଯାଇଛୁ। ସିଏ ବୁଲିକି ଆସିଲେ, ବସ୍ରେ ସବୁ ବୁଲାବୁଲି କଲେ। ମୋ ସାଙ୍ଗରେ ଫାଷ୍ଟ ଭଡ଼ା ଖଣ୍ଡଗିରି ନେଇକି ଆଇଲେ। 8 ଜଣ ଆଜି ଗାଡ଼ିରେ ଲୋଡ଼।
ହାଏ।
ଏ ଗାଡ଼ିରେ ପୁରା ଲୋଡ଼।
यूट्यूब जानते हैं?
ଯେଉଁ ଭାଇ ଆସିଛି ବୁଲିବା ପାଇଁ, ଛତିଶଗଡ଼ ଲୋକ ଆସିଛନ୍ତି। ଆଉ ଇଏ ଆଦେହରେ ଗୋଟେ ସେ ଘଷୁଛନ୍ତି, ଆଣିଥିଲେ ଗୁଡ଼ାକୁ ଗୋଟେ କ'ଣ ଗୁଡ଼ାକୁଟା ଦେଖନ୍ତୁ କେମିତି। भैया, ଦେଖାଇ
ये तो ऐसे ये गुड़ाखू है।
आगे। गुड़ा क्या करेंगे? ये घसा।
इसको घसते हैं सर। और इसमें जो कर्मचारी होता है ना काम करने वाला, पूरा उड़ीसा से जाता है।
अच्छा।
उड़ीसा के कर्मचारी ही इस फैक्ट्री में काम कर सकता है, दो बाकी ना कोई जगह के कर्मचारी इस फैक्ट्री में काम नहीं कर सकता है।
उड़ीसा का करना?
उड़ीसा का ही कर सकता है। इसका कारण एक है कि पूरा तंबाकू का जो नशा और गर्दा जो होता है ना, वो लोग ढक के काम करते हैं, पूरा ऐसा मुंह बांध के काम करते हैं।
अच्छा। ସେ ଗୁଡ଼ାକୁ ଘଷୁଛି, ଏମିତି ଏମିତି କରିକି ଘଷୁଛି। ମୁଁ ଏଇଟା ଦେଖିଲି ନୂଆ ଜିନିଷ, ଗୁଡ଼ାକୁଟା ଘଷୁଛି।
2 hours later.
ଭାଇମାନେ, ତାଙ୍କୁ ଆଣିକି ଛାଡ଼ିଦେଲି ଲିଙ୍ଗରାଜ ମନ୍ଦିର ପାଖରେ। पेल्लो पेल्लो ना भैया, अच्छा लगता है? अच्छा।
अच्छा लगा भैया, बहुत अच्छे हो आप।
जय राम, जय जगन्नाथ, जय छत्तीसगढ़।
ଜୟ ଓଡ଼ିଶା।
जय उड़ीसा।
3 hours later.
ଭାଇମାନେ, ଦୀର୍ଘ 3-4 ଘଣ୍ଟା ପରେ ଆପଣମାନଙ୍କ ସହିତ କଥା ହେଲି। ଆଉ କଥା ହେଲି କ'ଣ, ଏବେ ସବିତା ମୋ ପାଇଁ ଗୋଟେ ସ୍ପେଶାଲ ଜିନିଷ ଆଣିଛି। ଆପଣମାନେ ଦେଖିପାରୁଥିବେ, ଘରେ ଯିଏ ଖାଉଥିବେ।
ଛି ଛି ଛି, ଲଜ୍ଜା ଲାଗୁନି?
ପାନ ଆଣିଛି ସବିତା।
ଦେଖିଲେ, ଏତିକି ଚୂନ ହବ?
ଚୂନ, ହଁ, ଏତିକି ହବ। ଆଉ ଏତେ କ'ଣ, ଦିଟା କ'ଣ ଦେଇଛି?
ଦିଟା ନୁହଁ, ଗୋଟେ।
କ'ଣ ଟେଷ୍ଟି? କ'ଣ ଖାଉଛୁ କି ଟେଷ୍ଟି?
ଅଁଳା ଖାଉଛି।
ଅଁଳା ମୁଁ ଆଣିଥିଲି ଆଜି, ଅଁଳା କୋଳିଟା। ଆଉ ନନ୍ଦିନୀ କହୁଛି, ନନ୍ଦିନୀ କେମିତି ଲାଗିଲା ଲୋ? ଟେଷ୍ଟି ରେଡି ନା? ନନ୍ଦିନୀ କହୁଛି ଟେଷ୍ଟି। ଆଉ ମୋ ଷ୍ଟୁଡ଼ିଓରେ ପୁରା ଲୋକ ଫୁଲ୍। ବିପି ଆମର ଆଡ଼ିକି ନୂଆ ଏଡିଟର ହବ ନା କଣ? ବିପି, ମୁହଁଟା କାହିଁ ଲୁଚେଇ ଦଉଛ?
ହବି ଆଉ।
ଆଉ କମ୍ପ୍ୟୁଟର ଏଠି। ଆଉ ସାଙ୍ଗମାନେ, ମୁଁ ମେହନତ ପଇସା ୟୁଟ୍ୟୁବ୍ ପାଇଁ କେବଳ ଆଣିଛି ୟାକୁ। ପାଖରେ ବି କେବଳ ୟୁଟ୍ୟୁବ୍ ପାଇଁ କମ୍ପ୍ୟୁଟର ଆସିଛି। ମାନେ ଯେତେବେଳେ ମୁଁ ଫ୍ରାଙ୍କ ଭିଡ଼ିଓ କରିନଥିଲି କି ଆର ଚ୍ୟାନେଲରେ, ସେଥିପାଇଁ କମ୍ପ୍ୟୁଟରଟା ଆଣିଛି। କିନ୍ତୁ ଗାଡ଼ି ଅଟୋ ଚଲେଇକି, ଅଟୋ ଚଲେଇବା ପଇସାରେ ଆଇଛି। କେବଳ ଗୋଟେ ନିଶା ତ ୟୁଟ୍ୟୁବରେ କେମିତି ଫେମସ୍ ହେବି। ଆଉ ଆପଣମାନଙ୍କ ଭଲ ପାଇବା ନ ରହିଲେ କ'ଣ ଫେମସ୍ ହେଇପାରିବି? ମୁଁ ଯେତେ ଇନଭେଷ୍ଟ କରିକି ଯେତେ ଯାହା କଲେ ବି ଫେମସ୍ ହେବି, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ନ ରହିଲେ କେବେ ମୁଁ ଆଗକୁ ଯାଇପାରିବିନି। ଠିକ୍ କହିଲି ନା ଭୁଲ କହିଲି ସାଙ୍ଗମାନେ, ଟିକେ କୁହନ୍ତୁ ଆପଣମାନେ। କ'ଣ ଲୋ, କ'ଣ ଟେଷ୍ଟି ଲୋ? ଆଉ ଟିକେ କହିଦେଲୁ ସାଙ୍ଗମାନେ, ଟେଷ୍ଟି। କ'ଣ ଲୁଣ ଖାଇକି ଟେଷ୍ଟି? ହଁ, ଟେଷ୍ଟି। ଅଭି କେମିତି ଲାଗୁଛି ଅଁଳା କୋଳି?
ଖକା ମିକା।
ହଁ, ମୁହଁଟା କାହିଁ ଉଦା ଭଳିଆ କରିଦଉଛୁ ବା? ଏଇଠି ଦେଖିବା ତ, ଦୀପୁ ପୁପୁ ଏକ୍ସପ୍ରେସ୍ ଲେଖା ହେଇଛି। ଆମ ଝିଅ ଲେଖିଛି ୟୁଟ୍ୟୁବ ଚ୍ୟାନେଲ। ନନ୍ଦିନୀ ଲେଖିଛି। ନନ୍ଦିନୀ, ତୁ ଲେଖିଛୁ ଟି? ନନ୍ଦିନୀ ଲେଖିଛି।
ତା ହାତ ଧରିକି ମୁଁ
ଅଡିଏନ୍ସ ମୋର ଠିଆ ହେଇଛନ୍ତି।
ତା ହାତ ଧରିକି ମୁଁ ଲେଖିଛି।
ଆଉ ସାଙ୍ଗମାନେ, ମୁଁ ଏବେ ଯାଉଛି। ଭିଡ଼ିଓ ଏପଟେ ଏକ୍ସପୋର୍ଟ ମରା ହେଇଛି। ଦେଖିବା ତ, କମ୍ପ୍ୟୁଟର କିଣିଛି, ଆ ଦେହରେ ଏଡିଟିଂ କରୁନି, କିନ୍ତୁ ଆ ଦେହରେ କରୁଛି। ମୋବାଇଲ ହିଁ ବେଟର ମୋ ଦେଖିବାରେ। ୟୁଟ୍ୟୁବ ପାଇଁ ମୋବାଇଲ ହିଁ ବେଟର ନା କଣ ସବିତା? ଯୋଉଠି ପାଇଲ ସେଠି ଆପଣମାନେ ବସିକି ଏଡିଟିଂ କରିପାରିଲେ। ଠିକ ଅଛି। ଆଉ ସବିତା, ପାନଟା ଦିଅ। ଆଉ ଘରେ ରହିଲେ ଆଜ୍ଞା ମୁଁ ଟିକେ ପାନ ଖାଇବି, କାହିଁକିନା ପାନ ଏକାବେଳେ ଛାଡ଼ି ହବନି।
ତମେ ପାନ ଖାଇଲ, ମୁଁ ପାନ ଖାଇବା ଲୋକ।
ହଁ।
ଟେଷ୍ଟି।
ନନ୍ଦିନୀ କହି ଖାଲି କହୁଛି ଟେଷ୍ଟି।
ପାନଟା ଟେଷ୍ଟି ଲାଗିଯାଅ, ନନ୍ଦିନୀ ନାକକୁ ଛେଚି ଦିଅ।
ଆଉ ପାନଟା ଘରେ ରହିଲା ମାନେ ଦାନ୍ତ ଧଳା ହେଇଯାଉଛି। ଆଉ ମା ପାଖରେ ପାନ ଟିକେ ନ ଖାଇଲେ ମତେ ଭଲ ଲାଗୁନି ପାଟିକି, ନା କଣ? ଆଁ? କଣ କହୁନୁ?
ହଁ ବା, ମାଙ୍କ ତ ପାନ ଖାଇବ।
ଆଉ ତୁ ପଛକୁ ପଛକୁ ଖାଇଯାଉଛୁ।
ମୋ ହାତ ପୁରା ଚୂନ।
ତୁ କାଇଁ ପଛକୁ ପଛକୁ ଯାଉଛୁ?
ରହିଥା।
ଆଁ? ଖାଇଯାଉଛୁ? ମୁହଁଟା ଲମ୍ବା ହେଇଯାଉଛି।
2 hours later.
ମାନେ ଶୀତରେ ଥରୁଛି। ଲାଟ୍ରିନ୍ ଯାଇଥିଲି, ଆସିଲା ପରେ ଜ୍ୟାକେଟ୍ ଫ୍ୟାକେଟ୍ ଖୋଲିକି ସବୁ ଲାଟ୍ରିନ୍ ଯାଇଥିଲି, ଆଇଲା ପରେ ଥରୁଛି। ସବିତା ପୁରା ଘୋଡ଼ି ଘାଡ଼ି ହେଇକି ଶୋଇ ପଡ଼ିଛି। ଏଇ ଏଇ ଏଇ, ଉଠି ବା, ଉଠି ଦେଖୁଥିଲେ କେମିତି କହୁଛି।
ଶୀତ ଲାଗୁଛି।
ଛି ଛି।
ଶୀତ ଲାଗୁଛି।
ଲଜ୍ଜା ଲାଗୁନି?
ମୁହଁକୁ ମୁହଁ କଲେ ଏମିତି ଗେବିବ ପକେଇକି। ଆଉ କ'ଣ ଟିକେ ସାଙ୍ଗମାନଙ୍କୁ କହ, ଦିନ ଯାକ ଭିଡ଼ିଓକୁ ଆସିନି।
ଶୋଇକି ଉଠି ପଡୁଛନ୍ତି ସାଙ୍ଗମାନେ, ସମସ୍ତେ ଶୋଇପଡ଼ନ୍ତୁ, ବହୁତ ଶୀତ ହେଉଛି।
ତୁ ଏତେ ସ୍ଲୋ କଣ କହୁଛୁ?
ଶୀତ ଦିନେ ଜମା ରାତିରେ ବାହାରକୁ କେହି ଉଠନ୍ତୁନି।
ଲାଟ୍ରିନ୍ ଲାଗିବ ଯଦି?
ଚାପିକି ରଖିଦିଅନ୍ତୁ, ସକାଳେ ଯାଆନ୍ତୁ।
କାହିଁକି ଶୀତ ଲାଗୁଛି?
ଶୀତ ହେଉଛି ପ୍ରବଳ।
ହଁ, ଆଉ ନନ୍ଦିନୀ ଶୋଇପଡ଼ିଛି। ମଶା ଲାଗୁଛି, ମଶା କାମୁଡ଼ି ପକଉଛନ୍ତି ଝିଅକୁ। ଟିକେ ସାଙ୍ଗମାନେ, ଆଉ ବ୍ଲଗ୍ ଟିକେ ଅଧିକା ଲମ୍ବା କରିବାନି, ବ୍ଲଗ୍ ଟିକେ ଏଠି ଏଣ୍ଡ କରିଦେବା। ଶୀତ ବହୁତ ଜୋର ଲାଗୁଛି, ବ୍ଲଗ୍ ଟିକେ ଏଣ୍ଡ କରିଦେବା। କାଲି ଦେଖା ହେବା ଗୋଟେ ନୂଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ଆପଣମାନେ ତ ମୋତେ ସପୋର୍ଟ କରୁନାହାନ୍ତି, ମୁଁ ଭାବୁଛି ଆଉ ବ୍ଲଗ୍ କରିବିନି। ଆପଣମାନଙ୍କ ଭଲ ପାଇବା ନ ରହିଲେ କାହିଁ କରିବା କହୁନୁ? କ'ଣ କହ?
କରିବାନି।
ଆଁ?
ଲୋକମାନେ ଯେମିତି କମେଣ୍ଟ ମାରୁଛନ୍ତି ଆଉ ଭାଷା ଲଗେଇକି ୱାର୍ଡ଼ କହୁଛନ୍ତି, ଯଦି ସାଙ୍ଗମାନେ କେହି ଯଦି ସପୋର୍ଟ ନ କରିବେ, ଭିଡ଼ିଓ କରି କିଛି ଲାଭ ନାହିଁ।
ଦେଖିଲେ ତ କ'ଣ କହିଲେ ଆମକୁ ଏମିତି ମାନେ ଭଲ ଲାଗୁନି, ଆଉ ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ଆପଣମାନେ ସମସ୍ତିକି ମାନେ ସୁଧା ଭିଡ଼ିଓକୁ ଅଧିକ ସପୋର୍ଟ କରୁଛନ୍ତି, ଭଲ ବ୍ଲଗ୍ ଭିଡ଼ିଓ ଆସିଲେ ଆପଣମାନେ କରୁନାହାନ୍ତି। ଆଉ କ'ଣ କହିବି? ଠିକ୍ ଅଛି, ଆଉ ବ୍ଲଗ୍ କରିବାନି, ଏଇଠୁ ଏଣ୍ଡ କରିଦେଉଛି। କାଲି ଦେଖା ହେବ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ନା କରିବିନି, ମୁଁ କହିଦେଉଛି ଆଉ। କିନ୍ତୁ ମୁଁ ତ ଆପଣମାନଙ୍କ ସହିତ ଯେତିକି ଭଲ ପାଇବା ମିଳୁଛି ଆଉ ଯେତିକି ମୋ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି ତାଙ୍କମାନଙ୍କ ପାଇଁ କରିବି, ଆପଣମାନଙ୍କ ପାଇଁ କରିବି। ମୋ ଫ୍ୟାମିଲି ଲୋକ ଯେତିକି ଅଛ ମୋ ଫ୍ୟାମିଲିରେ, ଆପଣମାନଙ୍କ ପାଇଁ କରିବି। ଠିକ୍ ଅଛି ସାଙ୍ଗମାନେ, ରହିଲି। କାଲି ଦେଖା ହେବ ଗୋଟେ ନୂଆ ବୋବାଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଗୁଡ଼୍ ନାଇଟ୍।
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି।